ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ତିନି ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନବୀନଙ୍କ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏଏସ୍ ସଂଘ। ଆମେରିକାଠାରୁ ଶକ୍ତିଶାଳୀ ବଙ୍କର ବଷ୍ଟର ବୋମା ତିଆରି କରୁଛି ଭାରତ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଅଗ୍ନି 5 ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ପରିବର୍ତ୍ତିତ ସଂସ୍କରଣକୁ ବିକଶିତ କରୁଛି। ଶରଧା ବାଲିରେ ଦଳାଚକଟା ପ୍ରସଙ୍ଗକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କଲା ବିଜେଡି। ତେଲେଙ୍ଗାନା ବିଜେପିକୁ ଶକ୍ତ ଝଟକା। ଗୋସାମହଲ ବିଧାୟକର ତଥା ବିଜେପିର ତେଲେଙ୍ଗାନାର ପ୍ରମୁଖ ଦାବିଦାର ଟି ରାଜା ସିଂ ସୋମବାର ଦଳରୁ ଇସ୍ତଫା ଦେଇଛନ୍ତି। ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ, ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବାକୁ ନେଇ ଦ୍ୱନ୍ଦ୍ୱ। ଗତ ଏପ୍ରିଲରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହି ଦ୍ୱନ୍ଦ୍ୱ ଏବେ ଜାରି ରହିଛି। ସେପଟେ ରଥଯାତ୍ରା ପରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ, ପଦ୍ମ ଶିବିର ଉଷ୍ମ। ରଥଯାତ୍ରା ପରେ ମୋହନ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ହେଉଛି।